ନମସ୍କାର, ମୁଁ ଲୋରା ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ଆଜି ମୁଁ ଚିକେନକୁ ନେଇକି ଗୋଟେ ରେସିପି ବନେଇବି, ସେ ବି କମ୍ ତେଲ ମସଲାକୁ ୟୁଜ୍ କରିକି। ଏଥିରେ ଯେଉଁ ଦୁଇଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ସେଇଟା ହେଲା ପ୍ରଥମେ ଆପଣ ଚିକେନକୁ ମ୍ୟାରିନେଟ୍ କରିବେ ଆଉ ଦ୍ୱିତୀୟରେ ଗୋଟା ଗରମ ମସଲାର ୟୁଜ୍। ଆଉ ଏହାକୁ ବନେଇବା ପାଇଁ ମୁଁ 500 ଗ୍ରାମ ଚିକେନକୁ ଭଲରେ ଧୋଇକି ନେଇଛି। ଏବେ ମୁଁ ମ୍ୟାରିନେଟ୍ ପାଇଁ ଦେଇଦେଉଛି ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, କିଛି ଲୁଣ ମୁଁ ନେଉଛି ଯେତିକି ମ୍ୟାରିନେଟ୍ ପାଇଁ ଦରକାର। ତା ସହିତ ଅଛି ଗୋଟେ ଚାମଚ ସୋରିଷ ତେଲ, ଆପଣ ଚାହିଁଲେ ରିଫାଇନ୍ ମଧ୍ୟ ୟୁଜ୍ କରିପାରିବେ, ଆଉ ହାଫ୍ ଚାମଚ ଲେମ୍ବୁର ରସ, ଏଇଟା ସିଓର ଦେବେ। ସବୁକୁ ଭଲ ଭାବରେ ଗୋଳେଇ ଦେବେ ଆଉ ତାକୁ ଘୋଡ଼େଇକି ଅଧଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ସେଟ୍ କରିବା ପାଇଁ ଛାଡ଼ିଦେବେ। ଏବେ ମୁଁ ଗୋଟା ଗରମ ମସଲା ୟୁଜ୍ କରୁଛି। ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, 4ରୁ 5ଟି ଲବଙ୍ଗ ଆଉ ଗୋଲମରିଚ। ପ୍ୟାନ୍ ଗରମ କରି ସେଥିରେ ମୁଁ ସୋରିଷ ତେଲ 4 ବଡ଼ ଚାମଚ ଦେଇଦେଇଛି। ତେଲ ଗରମ ହେଇ ଆସିଲା ପରେ ଦେଇଦେବେ ହାଫ୍ ଚାମଚ ଚିନି ଆଉ କିଛି ଜିରା। ଚିନି ଦେବା ଦ୍ୱାରା ଚିକେନରେ ଭଲ ରଙ୍ଗ ଆସିଥାଏ। ଏବେ ଗୋଟା ଗରମ ମସଲାକୁ ଦେଇଦେବା। ଆକୁ ବେଶୀ ଗରମ କରିବାନି, ସାଙ୍ଗେ ସାଙ୍ଗେ ସେଥିରେ ଦେଇଦେବା କାଟିକି ରଖିଥିବା 2ଟି ପିଆଜ। ପିଆଜକୁ ଭଲ ଭାବରେ ଭାଜିଦେବା, ଯେମିତିକି ତା'ର କଲର୍ ପୁରା ବ୍ରାଉନ୍ ହେଇ ଆସିବ। ଆଉ ସେଥିରେ ଦେଇଦେବା ଆମେ 2.5 ଚାମଚ ଅଦା ରସୁଣର ପେଷ୍ଟ। ଦେଇକି ସବୁକୁ ଭଲ ଭାବରେ ଗୋଳେଇ ଦେବା। 2ଟି ପିଆଜ, ଗୋଟେ ରସୁଣ ଆଉ ଫାଳେ ଅଦାକୁ ନେଇକି ମୁଁ ସେ ପେଷ୍ଟ ବନେଇଛି। ଏବେ ମସଲା ପାଇଁ ଦେଇଦେବା ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ। ସବୁକୁ ଭଲ ଭାବରେ ମିଶାଇ ଦେବା ଆଉ ସେଥିରେ ଦେଇଦେବା 3ରୁ 4 ଚାମଚ ପାଣି, ଯେମିତିକି ମସଲାଟା ତଳେ ଲାଗିବନି। 2ରୁ 3 ମିନିଟ୍ ଆକୁ ଆପଣ ଭଲ ଭାବରେ ଫ୍ରାଏ କରିବେ। ଏବେ ଆମେ ସେଥିରେ ଦେଇଦେବା ହାଫ୍ ଚାମଚ ଚିକେନ ମସଲା, ଯାହାକି ବିଲକୁଲ ଅପସନାଲ୍ ଅଛି। କାଟିକି ରଖିଥିବା ଗୋଟେ ଟମାଟୋକୁ ଦେଇଦେବା। ଟମାଟୋକୁ ଶୀଘ୍ର ସଫ୍ଟ କରିବା ପାଇଁ ସେଥିରେ ଦେଇଦେବା କିଛି ଲୁଣ। ଭଲ ଭାବରେ ସବୁକୁ ମିଶାଇ ଦେବା ଆଉ ଦେଇଦେବା କିଛି ପାଣି, ଯେମିତିକି ମସଲାଟା ଭଲ ଭାବରେ ଆମର ସିଝିଯିବ। ମସଲା ଶୀଘ୍ର ହେବା ପାଇଁ ମୁଁ ତାକୁ ଘୋଡ଼େଇ ଦେଉଛି 5ରୁ 6 ମିନିଟ୍ ପାଇଁ, କିନ୍ତୁ ଆକୁ ମଝିରେ ମଝିରେ ଆପଣ ନିହାତି ଚେକ୍ କରୁଥିବେ। ଏବେ ଆମର ମସଲା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ ସେ ପ୍ୟାନ୍ ଛାଡ଼ିଗଲାଣି। ଚିକେନ ଦେଇଦେବା ଆଉ ଏବେ ଚିକେନ ପାଇଁ ଦେଇଦେବା ଲୁଣ। ଅଳ୍ପ ଲୁଣ ବ୍ୟବହାର କରିବେ, ଆମେ ୟା ପୂର୍ବରୁ 2 ଥର ଲୁଣ ବ୍ୟବହାର କରିଛେ। ଭଲ ଭାବରେ ସବୁକୁ କଷିବା ଆଉ ତାକୁ ଘୋଡ଼େଇ ଦେବା 3ରୁ 4 ମିନିଟ୍ ପାଇଁ। ତାକୁ ମଧ୍ୟ ଆପଣ ଚେକ୍ କରୁଥିବେ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ, ଏହାଦ୍ୱାରା ଚିକେନରୁ ଶୀଘ୍ର ପାଣି ବାହାରିଯିବ। ଏଇ ଦେଖନ୍ତୁ, ଚିକେନରୁ ଆମର ପାଣି ବାହାରି ଆସିଲାଣି। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଚିକେନକୁ ଭଲ ଭାବରେ କଷିବେ ଯେପର୍ଯ୍ୟନ୍ତ ଆମର ଏଇ ଚିକେନ କଷାଟା ଶୁଖା ଶୁଖା ନ ହେଇଛି। ଏମିତି ତାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷି ଚାଲିବେ। ଏବେ ଚିକେନ ଆମର ଭଲ ଭାବରେ କଷି ହେଇ ଆସିଲାଣି। ଚିକେନକୁ ସିଝିବା ପାଇଁ ମୁଁ ଏଠି 1.5 ଗ୍ଲାସ୍ ଗରମ ପାଣି ଦେଉଛି ଆଉ ତାକୁ ଏବେ ଆପଣ ଘୋଡ଼େଇ ଦେବେ। 15ରୁ 20 ମିନିଟ୍ ପରେ ଚିକେନ ଭଲ ଭାବରେ ସିଝି ଯାଇଥିବ। ଆପଣଙ୍କୁ ଯଦି ଅଧିକ ଝୋଳ ଦରକାର, ତାହେଲେ ପାଣି ଆଉ ଟିକେ ଅଧିକ ଦେଇପାରିବେ। ଚିକେନ ଆମର ଏତିକି ହେଇଗଲାଣି, ସିଝି ଯାଇଛି ଭଲରେ, ଆଉ ମୋର ଏତିକି ପାଣି ଦରକାର। ଏବେ ସେଥିରେ ଧନିଆ ପତ୍ର ଦେଇଦେବା ଆଉ ଚିକେନ ଏବେ ଆମର ରେଡ଼ି ହେଇଗଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।